ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କୃଷକ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ପ୍ରଧାନ ବିଚାରପତି କହିଲେ, ଆନ୍ଦୋଳନ କରିବା କୃଷକଙ୍କ ଅଧିକାର, କିନ୍ତୁ ଅବରୋଧ କରିପାରିବେନି ରାସ୍ତା। ସେପଟେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ସ୍ପଷ୍ଟ ହୋଇନି ଚିତ୍ର। ଯଦୁପୁର ପରୀ ହତ୍ୟା ମାମଲା, ଅରୁଣ ବୋଥ୍ରାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଦୋଷ ମୁଣ୍ଡାଇବାକୁ 5 ଲକ୍ଷ ଟଙ୍କା ଯାଚିଥିବା ଅଭିଯୋଗ କଲେ ସରୋଜ ସେଠୀ। ନିଖୋଜ ପୂର୍ବଦିନ ସରୋଜଙ୍କ ଘରକୁ ପରୀ ଯିବା ଘଟଣାରୁ ଉପୁଜିଥିଲା ସନ୍ଦେହ। କରୋନା ଯୋଦ୍ଧାଙ୍କୁ ମିଳିବ ମାଗଣା ଟିକା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସହ ପୌର ପାନୀୟ ଜଳ ଯୋଗାଣକାରୀଙ୍କୁ ଟିକା ସୁବିଧା। ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ମିଳିବ ମାଗଣା। ସେପଟେ ଦେଶରେ 30 କୋଟି ଲୋକଙ୍କୁ ଟିକା ଦିଆଯିବାକୁ ହୋଇଛି ଯୋଜନା। ଅଭୟଙ୍କୁ ଦିଆଯାଇପାରେ ବାଧ୍ୟତାମୂଳକ ଅବସର, କେନ୍ଦ୍ରକୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପଦରୁ ସସ୍ପେଣ୍ଡ ପରେ ହୋଇଛନ୍ତି ଗିରଫ। ପୁଅ ନାଁରେ ମଧ୍ୟ ରହିଛି ସଙ୍ଗୀନ ଅଭିଯୋଗ। ବନ୍ଧା ହେଲେ ପ୍ରଦୀପଙ୍କ ସହଯୋଗୀ। ଠକେଇ ଅଭିଯୋଗରେ ସର୍ବେଶ୍ୱରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଚାକିରି କରାଇଦେବା ପାଇଁ ଟଙ୍କା ଆଦାୟ ଅଭିଯୋଗରେ ଗିରଫ। ଫିଟିପାରେ ଗୁମର। ମାଲକାନଗିରିରେ ବିଭତ୍ସ କାଣ୍ଡ। ଠିକାଦାର ସୁକୁମାର ମଣ୍ଡଳକୁ ହାଣି ହତ୍ୟା କଲେ ନକ୍ସଲ। ମାଥିଲି ଗଲିଆଗୁଡ଼ା ରାସ୍ତା କାମ ଚାଲିଥିବା ସମୟରେ ହତ୍ୟା। କାମରେ ନିୟୋଜିତ ତିନି ଗାଡ଼ି ପୋଡ଼ିଲେ ମାଓବାଦୀ। ପୋଲିସର କମ୍ବିଂ ଅପରେସନ ଜାରି। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।